କନ୍ଧମାଳ କରୋନେସନ ପଡ଼ିଆରେ 5 ଦିନ ଧରି ଚାଲିଥିବା ପଲ୍ଲିଶ୍ରୀ ମେଳା ଉଦଯାପିତ ହୋଇଛି। ସ୍ଥାନୀୟ ଲୋକେ ମେଳାକୁ ଆସି ବୁଲାବୁଲି କରିବା ସହ ଘରକରଣା ସାମଗ୍ରୀ ସବୁ କିଣି ନେଇଥିଲେ। ସେପରି ଜିଲ୍ଲା ଏବଂ ଜିଲ୍ଲା ବାହାରର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭଲ ବେପାର ବି କରିଛନ୍ତି। କିଣାକିଣି ଭିତରେ ଚଟପଟି ଖାଦ୍ୟର ମଜା ମଧ୍ୟ ନେଇଥିଲେ ସମସ୍ତେ।
କନ୍ଧମାଳ କରୋନେସନ ପଡ଼ିଆରେ ନାହିଁ ନଥିବା ଭିଡ଼। ପଲ୍ଲିଶ୍ରୀ ମେଳାର ଶେଷ ଦିନ ଥିବାରୁ ଏ ଗହଳି। କିଏ ପୋଷାକ ବାଛୁଛି ତ ଆଉ କିଏ ବଡ଼ି, ଆଚାର, ପାମ୍ପଡ଼, ମସଲା କିଣିବାରେ ବ୍ୟସ୍ତ। ପିଲାଙ୍କ ଖୁସି ପାଇଁ କିଏ ପୁଣି ଖେଳଣା ମୂଲଚାଲ କରୁଛି। ମହିଳାଙ୍କ ଭିଡ଼ ଲାଗିଛି କାର୍ପେଟ, ପାପୋଛ ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଷ୍ଟଲ୍ ପାଖରେ। ମେଳା ବୁଲିବା ଭିତରେ ଚଟପଟିଆ ଖାଇବାର ମଜା ନେଇଛନ୍ତି ଦର୍ଶକ।
ଆଜି ତ ଶେଷ ସନ୍ଧ୍ୟାରେ ବହୁତ ଭିଡ଼ ହୋଇଥିଲା, ବହୁତ ବି ଖୁସି ଲାଗିଲା। ଫୁଲବାଣୀ କନ୍ଧମାଳ ତ କିଛି ମାନେ ଏଣ୍ଟରଟେନମେଣ୍ଟ ପାଇଁ କିଛି ନାହିଁ। ଏ ଯେଉଁ ବର୍ଷକୁ ଥରେ କନ୍ଧମାଳ ଉତ୍ସବ ହେଉଛି, ପଲ୍ଲିଶ୍ରୀ ମେଳା ହେଉଛି, ସେଇଠାରେ ହିଁ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି, ମନ ଖୁସି କରିକି ବହୁତ ଜିନିଷ ବାହାରୁ ବି ବିକ୍ରି କରିବାକୁ ଆସନ୍ତି, ସପିଂ ବି କରନ୍ତି ସମସ୍ତେ।
ମୁଁ ଆଗ ବର୍ଷରେ ଆମେ ପଲ୍ଲିଶ୍ରୀ ମେଳା ଆସିଥିଲୁ। ଆମେ ଓଡ଼ିଶାର 30ଟା ଜିଲ୍ଲାରେ ବୁଲୁଛି। ସବୁ ଜିଲ୍ଲାଠୁ ଫୁଲବାଣୀ ଆମକୁ ଭଲ ଲାଗେ। ବହୁତ ଥଣ୍ଡା ପଡ଼ୁଛି, କିନ୍ତୁ ଲୋକଙ୍କର ଆଗ୍ରହ କିଣିବା ପାଇଁ। ପାପଡ଼, ଆଚାର, ଆମର ବଡ଼ି, ଚିପ୍ସ ବହୁତ ପ୍ରକାର ବିକ୍ରି, ବହୁତ ଭଲ ବିକ୍ରି ହେଉଛି। ଆମ ପଲ୍ଲିଶ୍ରୀ ମେଳା ବହୁତ ଭଲ ଲାଗୁଛି। ଏଇ ବର୍ଷ ଭଳିଆ ଆମେ ପ୍ରତିବର୍ଷ ଏମିତି ଆସିବୁ, ସବୁ ବର୍ଷ ବେପାର କରିବୁ, ଯିବୁ।
5 ଦିନ ଧରି ଚାଲିଥିବା ପଲ୍ଲିଶ୍ରୀ ମେଳାରେ ଜମିଛି ବେପାର। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟବସାୟ ଭଲ ହୋଇଛି। 5 ଦିନରେ 75 ଲକ୍ଷରୁ ଅଧିକ ଟଙ୍କାର ବେପାର ହୋଇଥିବା କହିଛନ୍ତି ଓର୍ମାସ କାର୍ଯ୍ୟନିର୍ବାହୀ ଅଧିକାରୀ।
ପାଖାପାଖି ଆମର 152ଟା ଷ୍ଟଲ୍ ଆମର SHG ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଲାଗିଥିଲା। ତା ଛଡ଼ା ଆମର 13ଟା ଖଣ୍ଡେ ଆମେ ଫୁଡ଼୍ ଷ୍ଟଲ୍ ଲଗେଇଥିଲୁ। ସେଥିରେ ପାଖାପାଖି ଟୋଟାଲ୍ 75 ଲାକ୍ସ ପାଖାପାଖି ଆମର ବିକ୍ରିବଟା ହେଇଛି। ପ୍ରାୟ ଅଧିକାଂଶ SHG ତାଙ୍କର ବିଭିନ୍ନ ମାଲ ଯେଉଁ ଆଣିଛନ୍ତି ପାଖାପାଖି ସରିଯାଇଛି ଏବଂ ତାଙ୍କର ବହୁତ ଖୁସି ଅଛନ୍ତି।
ଥିବା ଉତ୍ସବକୁ ସମସ୍ତେ ଭରପୁର ଉପଭୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମଟି ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ। ତେଣୁ ଆମେ ଏଇ ମହୋତ୍ସବର ପୁନରାବୃତ୍ତି ହେଉ ଏବଂ ଏଇଭଳି ଆନନ୍ଦ ଉଲ୍ଲାସର ପର୍ବ ଆମ କନ୍ଧମାଳ ଜିଲ୍ଲାରେ ସଦାସର୍ବଦା ରହିଥାଉ, ସେହା ହିଁ ଆମର ଶୁଭକାମନା ଏବଂ ସଦିଚ୍ଛା।
ପଲ୍ଲିଶ୍ରୀ ମେଳାରେ ଜମୁଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଶୀତକୁ ଖାତିର ନକରି ଟିକେ ମନୋରଞ୍ଜନ ପାଇଁ ଛୁଟି ଆସୁଥିଲେ ଦର୍ଶକ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।